ପାର୍କରେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଭିତର ପାର୍କର ସବୁ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଜଲ୍ଦି ଜଲ୍ଦି। ମୋ ସାମ୍ନାରେ ଟିକେଟ୍ କାଉଣ୍ଟର ଅଛି। ମୁଁ ବର୍ତ୍ତମାନ ଟିକେଟ୍ କରିନେବି। ଟିକେଟ୍ ଦୁଇଟା କେତେ ଟଙ୍କା? 30 ଟଙ୍କା। ଦୁଇଟା ଦେବେ। ଏଠି ଏଣ୍ଟ୍ରି କଲାବେଳେ ଟିକେଟ୍ କରିବାକୁ ପଡ଼େ। ମୁଁ ବର୍ତ୍ତମାନ ଦୁଇଟା ଟିକେଟ୍ କରିନେଉଛି, କାହିଁକିନା ଆମେ ଦୁଇ ଜଣ ଆସିଛେ, ମୁଁ ଆଉ ମୋ ଫ୍ରେଣ୍ଡ ଆସିଛେ। ଆଜ୍ଞା, ଦୁଇଟା ଟିକେଟ୍ ଦିଅନ୍ତୁ। ଦିଅନ୍ତୁ ଟିକେଟ୍। ଦେଖନ୍ତୁ, ମୁଁ ଦୁଇଟା ଟିକେଟ୍ ବି କରିନେଲି। ଟିକେଟ୍ ଦୁଇଟା ବି 30 ଟଙ୍କା ପଡ଼ିଗଲା। ଟିକେଟ୍ ନିଆ ବର୍ତ୍ତମାନ ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବି। ଏଣ୍ଟ୍ରି ଜୋନ୍ ଦେଖିପାରୁଛ, ଗେଟ୍ଟା ମେନ୍ ଗେଟ୍ ଏଟା ହେଲା, ସେକେଣ୍ଡ ଗେଟ୍ ଏଟା। ଏଠି ରିସିଭ୍ କରିକି ଦୁଇଟା ଟିକେଟ୍ ରଖିଲେ ଫାଳେ ଫାଳେ ଭାଇ, ଆଉ ମୁଁ ବି ଦୁଇ କପି ରଖିଲି, କାହିଁକିନା ଭିତରକୁ ଏଣ୍ଟ୍ରି କରିବି, ଯେତେବେଳେ କିଛି ଯାହା ପ୍ରୋବ୍ଲେମ୍ ହେଲେ ବି ସିଏ ଦେଖିବେ ନା। ପ୍ରଥମ ଷ୍ଟାର୍ଟିଂର ନଜାରା କେତେ ସୁନ୍ଦର ଦେଖିପାରୁଥିବେ, ମାନେ ଚିତ୍ରର ତାର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ତାହେଲେ ଭିତରେ ବି କ'ଣ ନ ହେଇଥିବ ଆର ମାନେ ବ୍ୟାକଗ୍ରାଉଣ୍ଡ ସବୁ। ଚାଲନ୍ତୁ, ମୁଁ ଭିତରେ ଦେଖାଉଛି। ଡଷ୍ଟବିନ୍ ଦେଖୁଛନ୍ତି, ଡଷ୍ଟବିନ୍ ବି ବହୁତ ଲୁକ୍ଟା ବହୁତ ବଢ଼ିଆ ବନେଇଛନ୍ତି। ଡଷ୍ଟବିନ୍ଟା ଏତେ ବଢ଼ିଆ ଲାଗୁଛି, ମୁଁ ତା ନାକ ଧରିକି ଟିକେ ହଲେଇ ଦିଏ। ଭିତରେ ବୁଲିଲାକୁ ବହୁତ ବଢ଼ିଆ ଲାଗୁଛି। ଆଉ ପାର୍କଟା ବି ଏତେ ସୁନ୍ଦର ସଜେଇଛନ୍ତି। ମୁଁ ହେଲେ ଦିନରେ ଆସିକି ଏଣ୍ଟ୍ରି କଲି, ଦିନରେ ଦେଖୁଛି ତ। ଆଉ ରାତିରେ ଆପଣ ଲାଇଟ୍ ସଜା ଯାଇଥାଏ ଏଠି, ବହୁତ ବଢ଼ିଆ ସଜା ଯାଇଥାଏ। ଆପଣ ଆସିକି ବି ବୁଲନ୍ତୁ, ମସ୍ତ ଲାଗିବ। ଏଇ ପାର୍କର ଗୋଟେ ଖାସିୟତ ରହିଲା କ'ଣ କି ନା, ଏଠି ବୋଟିଂ କରି ହେଉଛି, ବୋଟିଂ ବି ଅଛି, ବୋଟିଂ ସିଷ୍ଟମ୍ ବି ଅଛି। ବୋଟିଂ କରିପାରିବେ ଆପଣ, ସନ୍ଧ୍ୟାବେଳେ ଆସିକି ବୋଟିଂ ବି କରିପାରିବେ। ବହୁତ ବଢ଼ିଆ ଅଛି। ବହୁତ ମସ୍ତ ଲାଗୁଛି। ବୋଟିଂର ତାର ମାନେ ସିଷ୍ଟମେଟିକଟା ବହୁତ ବଢ଼ିଆ କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟାରେ ବର୍ତ୍ତମାନ ମୁଁ ବୋଟିଂ କରିବି। ମୁଁ ଆଉ ମୋ ସାଙ୍ଗ ଏଇଟା ବୋଟିଂ କରିବୁ। ଆଉ ଏଇଟାରେ ହଂସର ଲୁକ୍ ପୁରା ଅଛି। ବୋଟିଂ ପାଇଁ ମୁଁ ବର୍ତ୍ତମାନ ରେଡ଼ି ହେଇଛି। ବର୍ତ୍ତମାନ ଆସିଛି। ଫାଇନାଲି ମୁଁ ବର୍ତ୍ତମାନ ବୋଟିଂ କରିବା ପାଇଁ ରେଡ଼ି। ବୋଟିଂର ସ୍ପିଡ୍ ମୁଁ ବଢ଼େଇ ଦେଇଛି, କାହିଁକି ନା ଆମେ 15 ମିନିଟ୍ ଭିତରେ କଭର କରିବୁ ଏଠି।
ଖୋଲିକି ମାରୁଛନ୍ତି।
ଦେଖିବା ନା, ଆମେ କୁଟିଯିବା। ଠିକ୍ ଅଛି, ବ୍ୟାକ୍ ଗିୟର ପକେଇଦେଲୁ, କାହିଁକି ନା ଯାଇକି ବାଜି ଯାଇଥାନ୍ତା ଆମର ସବାରି। ଆମେ ଗତି କରୁଛୁ। କେମିତି ଉତ୍ତମ ବାବୁ, ଗୋଟେ କାଟ, ସେ କାଟ। ଦେଖିପାରୁଥିବେ, ମୋର ଝାଳ ବାହାରିଗଲା।
ଦେଖିପାରୁଥିବେ, ଆଉ ଏଇଠି ବର୍ତ୍ତମାନ ଏଇ ଫୁଲ ତଳେ ଆମେ ପ୍ରବେଶ କରିବୁ। ଆଉ ଏଇଟା ବହୁତ ସୁନ୍ଦର ନଜାରା ଅଛି।
ମୁଁ ବର୍ତ୍ତମାନ ଥକିଗଲିଣି ବୋଟିଂ କରି କରି। ଆଉ ଆପଣମାନେ ବି ଯେତେବେଳେ ଆସିବେ, ଆପଣ ଏ ବୋଟ୍ରେ ଚାରି ଜଣ ବସିବେ, ବହୁତ ବଢ଼ିଆ ଲାଗିବ।
ଭିଉଟା ଦେଖନ୍ତୁ। ତ ଏପଟେ ପଛପଟ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଟା ଦେଖ ତୁ, ଏଇଟା ଯେବେ
ବୋଟିଂ କରି କରି ପୁରା ଥକିଗଲିଣି।
ଝାଳ ବୁଡ଼ି।
ଯେତିକି ବି ଖାଇଥିନି ସକାଳେ, ସବୁ ମୋର ସରିଗଲାଣି।
କାଟରେ, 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 କାଟ, ଷ୍ଟେରିଂ କାଟ, ଧକ୍କା ହେଇଯିବ ଏବେ। ଟାଇଟାନିକ, ଟାଇଟାନିକ ଧକ୍କା ହେଇଯିବ ଏବେ। ସ୍ପିଡ ବଢ଼, ସ୍ପିଡ ବଢ଼, ପୁରା କାଟି ଦେଇଛ, ଆଉ କଟୁନି ଷ୍ଟେରିଂ, ଠୁକ ଲାଗିବ ଉପରେ। Back, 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 back.
ବର୍ତ୍ତମାନ ଦେଖିପାରୁଥିବେ, ଆମେ ମେନ୍ ସେଠିକି ପଳେଇବା। ଆମର ବୋଟିଂ ସରିଗଲା, କାହିଁକିନା ବହୁତ ଥକିଗଲୁଣି, ଆଉ ହେବନି। ଆମେ ସେଇଠିକି ବର୍ତ୍ତମାନ ପଳେଇବା, ଦେଖିପାରୁଥିବେ ସେଇ ଜାଗାକୁ। ହଁ। ଫାଇନାଲି ବୋଟିଂ ସରିଗଲା। ଦେଖନ୍ତୁ କେତେ ଝାଳ ବି ହେଇଯାଇଛି। ମୁଁ ବର୍ତ୍ତମାନ ଓହ୍ଲେଇ ଯାଉଛି, ଆଉ ମୋ ଦ୍ୱାରା ହେବନି। ମୁଁ ଇଲାକାରେ ବି ପହଞ୍ଚିଗଲି, ମାନେ ଏଣ୍ଡିଂ ଜାଗାରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ଏଇଠି ମୁଁ ଓହ୍ଲେଇ ଯାଉଛି, ଆଉ ହେବନି। ନେକ୍ସଟ ଟାଇମ୍ ମୁଁ ଆଉ ବୋଟିଂ କରିବିନି, ମୁଁ ଥକିଗଲି।
ଦେଖିପାରୁଥିବେ କେତେ ଝାଳ, ଆଉ ମୁଁ ଓହ୍ଲେଇ ପଡ଼ିଲି, ଆଉ ଏପଟେ ଏଇ ଚନ୍ଦନ ସାର୍ ଓହ୍ଲଉଛନ୍ତି। ଚାଲନ୍ତୁ, ଏବେ ଆଉ ପାର୍କରେ ଅଲଗା ଜାଗା ଅଛି, ଭଲ ଭଲ ଜାଗା।
ବୋଟିଂ କରା ସରିଗଲା, ତ ଆମେ ଆଉ ଟିକେ ପାର୍କ ରାଉଣ୍ଡ କରିଦେବୁ। ରାଉଣ୍ଡ କରିଦେଇକି ବାହାରିଯିବୁ କିଛି ଖିଆପିଆ କରିବା ପାଇଁ।
ଏବେ ତ 2ଟା ହେଇଗଲାଣି। ତ ଯେତେ ଲୋକ ଆସିବେ, ସେଇ ହିସାବର ତାଙ୍କର ଖୋଲାଯିବ।
खाना खाया? खाया? भात खाया?
दौड़ रहा हूँ, इसलिए मेरे को भूख लगा है।
दौड़ रहा है। ବର୍ଷା ବି ଉଠେଇଲାଣି। ବୁଲାବୁଲି ଏତେ ପର୍ଯ୍ୟନ୍ତ ବି ସରିନାହିଁ। ବହୁତ ସାରା ଜାଗା ଭିତରେ ଅଛି, ମାନେ ବୁଲି ବି ସାରି ହେଉନି। ଲୁଗା ଦେଖୁଥିବେ। ବର୍ଷା ଆସିଗଲା, ବର୍ତ୍ତମାନ ଆଉ ଭିଡ଼ିଓ ବନେଇ ପାରୁନି। ଏଇଠି ବ୍ଲଗ୍ଟି ମୁଁ କ୍ଲୋଜ୍ କରିଦେଉଛି। ବାଏ।